ହରି ଓମ୍। ନୀଳାଦ୍ରିନାଥଂ ଜଗତାମଧୀଶं ଚିଦ୍ହଂସରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସୁନ୍ଦର ଭାବରେ ଦର୍ଶନ କରୁଛି ଶ୍ରୀମନ୍ଦିରର ଚୂଡ଼ାଦେଶରୁ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖନ୍ତୁ ଉପରେ କିପରି ଭାବରେ ପବନର ବେଗକୁ ଆମେ ନିଶ୍ଚିତ ଭାବରେ ଦେଖିକିରି ଆମେ ଅନୁମାନ କରିପାରୁଥିବା, କିନ୍ତୁ ଦେଖନ୍ତୁ ସେ ସେବା କରୁଛନ୍ତି ପ୍ରଭୁଙ୍କର। ସେବକ ସବୁବେଳେ ମହାପ୍ରଭୁଙ୍କର ସେବା କଲାବେଳେ ନିଜକୁ ଟେକି ଦିଅନ୍ତି, ପ୍ରଭୁଙ୍କୁ ସମର୍ପି ଦିଅନ୍ତି ଠାକୁରଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ। ଆଉ ଦେଖନ୍ତୁ ପବନର ବେଗ, ପବନ ଦେବ ମଧ୍ୟ ଆଜି ପ୍ରସନ୍ନ ଅଛନ୍ତି। ଆଉ ପତିତ ପାବନ ନେତ ନୀଳଚକ୍ର ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ପତାକା ଲାଗିର ଦୃଶ୍ୟକୁ। କାରଣ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ଦ୍ୱାରା ମାନେ ଏପଟେ ଦେଖନ୍ତୁ ଭକ୍ତ ଭାବର ସହିତ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି, ହାତ ଯୋଡ଼ି ହେଇଯିବ ଆପେ ଆପେ। ଇଏ ଠାକୁରଙ୍କ ପାଖକୁ ଆସିଲେ ଆପେ ଆପେ ହାତ ଯୋଡ଼ି ହେଇଯିବ, ମୁଣ୍ଡ ନଇଁଯିବ ଆପେ ଆପେ। ଏ ଠାକୁର ହେଉଛନ୍ତି ଏମିତିକା ଦିଅଁ, ଏମିତିକା ଠାକୁର ଜଗନ୍ନାଥ। ପତିତ ପାବନ ବାନା ହେ ଯହୁଁ ଶୁଣିଲି ତୋର ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ପତିତ ପାବନ ବାନା ପରା ପ୍ରଭୁଙ୍କର ଏଠି। ଭକ୍ତ ଆଉ ପତିତ ଇଏ ଉଭୟ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ଇଏ ଉଭୟ ଆସିକିରି ପ୍ରଭୁଙ୍କୁ କହୁଛନ୍ତି, ମଣିମା, ଭକ୍ତ ପତିତ ଉଭୟ କଥାବାର୍ତ୍ତା ହେଉଛନ୍ତି। ଭକ୍ତ ପତିତକୁ ଦେଖୁଛି, ପତିତ ଭକ୍ତଙ୍କୁ ଦେଖୁଛି। ଭକ୍ତ କହୁଛନ୍ତି, ମହାପ୍ରଭୁ ଆହା କେଡ଼େ ବଢ଼ିଆ ଦିଅଁ ଆପଣ, କେତେ ଭଲ ମୋ ଠାକୁର। ପତିତ ସବୁ ଶୁଣୁଛି। ମହାପ୍ରଭୁ ଆପଣ ଭକ୍ତ ବତ୍ସଳ, ଭକ୍ତ କହୁଛି। ପତିତର ମନ ଦୁଃଖ ହେଇଗଲା। ପତିତର ମନ ଦୁଃଖ କ'ଣ ପାଇଁ ହେଇଗଲା? ପତିତ ମନ ଦୁଃଖ କରିକିରି ଯେତେବେଳେ ବୁଲିକିରି ଫେରି ଯାଉଛି, ଭକ୍ତ କହୁଛି, ଆରେ ଭାଇ କୁଆଡ଼େ ଯାଉଛୁ? ନା ମୁଁ ଫେରି ଯାଉଛି। ନା କାହିଁକି? ନା ଇଏ ପ୍ରଭୁ ପରା ଭକ୍ତ ବତ୍ସଳ, ଆଉ ଆଙ୍କର ଯେତେବେଳେ ଭକ୍ତ ବତ୍ସଳ ନାମକୁ ମୁଁ ଶୁଣି ଦେଉଛି ସେତେବେଳେ ମୋତେ ଭୟ ଲାଗୁଛି, ଡର ଲାଗୁଛି। ଭକ୍ତ କହିଲା କାହିଁକି? ନା ମୁଁ ଭକ୍ତ ନୁହଁ, ମୁଁ ପତିତଟିଏ, ମୁଁ ଅନେକ ପାପ କରିଛି, ମୁଁ ଯେହେତୁ ପତିତଟିଏ, ଇଏ ଠାକୁର କ'ଣ ମୋତେ ଉଦ୍ଧାର କରିବେ? ଇଏ ଠାକୁର କ'ଣ ମୋତେ ରକ୍ଷା କରିବେ? ଇଏ ଠାକୁର କ'ଣ ମୋତେ ମୋ ଆଡ଼େ ଚାହିଁବେ? ଭକ୍ତ କହୁଛି, ଆରେ ଭାଇ, ଇଏ ପ୍ରଭୁଙ୍କର ଅନେକ ନାମ ରହିଛି, ଗୋଟିଏ ନାମ ହେଉଛି ଭକ୍ତବତ୍ସଳ। ନା ଆଚ୍ଛା ଅନେକ ନାମ? ନା ହଁ। ନା ଆଉ ଗୋଟିଏ ନାମ? ନା ଆଉ ଗୋଟିଏ ନାମ ହେଉଛି ପତିତ ପାବନ। ପତିତ ପାବନ ମୋ ପ୍ରଭୁଙ୍କର ନାମ। ନା ଆଚ୍ଛା ପତିତ ପାବନ ବି ଇଏ ପ୍ରଭୁଙ୍କର ନାମ? ନା ହଁ, ପତିତ ପାବନ ମଧ୍ୟ ଇଏ ପତି ଠାକୁରଙ୍କର ନାମ। ଆଉ ପତିତଟିଏ କହୁଛି, ରେ ଭାଇ, ଯେତେବେଳେ ମୁଁ ପ୍ରଭୁଙ୍କର ପତିତ ପାବନ ନାମ ଶୁଣିଦେଲି, ମୋର ଭୟ ଦୂର ହେଇଗଲା, ମୋର ସବୁ ଡର ଭୟ କୁଆଡ଼େ ଚାଲିଗଲା। ନା କାହିଁକି? ନା ମୋ ଭଳିଆ ପତିତକୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରନ୍ତି। ଏଠି ନୀଳାଚଳରେ ପୁରୀରେ ଜଗନ୍ନାଥ ୟାଙ୍କର ନାମ, ଆଉ ଯେଉଁ ବାନା ଉଡ଼ୁଛି ୟାଙ୍କର ଦେଉଳର ଉପରେ ଶ୍ରୀମନ୍ଦିରର ଚୂଡ଼ା ଦେଶରେ, ଇଏ ବାନାର ନାମ ମଧ୍ୟ ପତିତ ପାବନ। ପତିତ ପାବନ ବାନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା ପତିତ ପାବନ। ପତିତ ପାବନ ନାମ। ଏ ବାନାର ନାମ କ'ଣ? ନା ପତିତ ପାବନ ନାମଟି ଜାନା। ଆଉ ଇଏ ବାନା ଉଡ଼ୁଛନ୍ତି ନୀଳଚକ୍ରରେ, ପାତକୀମାନଙ୍କୁ ଡାକୁଛନ୍ତି, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ଦେଖୁନାହାନ୍ତି ଏ ବାନାକୁ ଦୂରରୁ ଭକ୍ତ ଯେତେବେଳେ ନୀଳଚକ୍ର ପତିତ ପାବନ ନେତକୁ ଦର୍ଶନ କରନ୍ତି, ଆନନ୍ଦିତ ହେଇଯାଆନ୍ତି। ସତେ ଯେପରି ପତିତ ପାବନ ବାନା ସେମାନଙ୍କୁ ଡାକୁଥାଏ, ଆରେ ଭକ୍ତଗଣ ରେ ଜୀବଗଣ ପଳେଇ ଆସ, ଏଇ ପ୍ରଭୁଙ୍କର ଶରଣକୁ ପଳେଇ ଆସ, ଏଇ ପ୍ରଭୁଙ୍କର ଶରଣକୁ ପଳେଇ ଆସ, ଉଦ୍ଧାର ହେଇଯିବରେ, ଭବସାଗରରୁ ତରିଯିବରେ, ଧନ୍ୟ ହେଇଯିବାରେ, କୃତାର୍ଥ ହେଇଯିବାରେ, ପଳେଇ ଆସ ଏଇ ପ୍ରଭୁଙ୍କ ପାଖକୁ, ୟାଙ୍କର ଶରଣକୁ ପଳେଇ ଆସ। ଦେଖନ୍ତୁ ଚୁନରା ସେବକ ଧ୍ୱଜାବନ୍ଧା ସେବକ ଯାଇକିରି ଶୀର୍ଷ ଦେଶରେ ପହଞ୍ଚିଲେ। ପହଞ୍ଚିବା ପରେ ପରେ ପବନର ବେଗ ମଧ୍ୟ ଅନେକ ଅଛି। ପ୍ରଣାମ କଲେ, ଆଗ ସେ ଦଣ୍ଡକୁ, ବାଉଁଶ ଦଣ୍ଡକୁ ପ୍ରଣାମ କଲେ। ଲାଲ ରଙ୍ଗର ପତାକା ଉଡ଼ୁଛି, ଗତକାଲି ଯେଉଁ ପତାକା ଲାଗି ହେଇଥିଲା। ଆଉ ବାଉଁଶ ଦଣ୍ଡକୁ ପ୍ରଣାମ କରି ବାଉଁଶ ନୀଳଚକ୍ର ବାଉଁଶ ଦଣ୍ଡରେ ସଂଯୋଗ ହୋଇଥିବା ସେଇ ଯେଉଁ ରଜ୍ଜୁ ଦ୍ୱାରା ସଂଯୋଗ ହୋଇଥିବା ବାଉଁଶ ଦଣ୍ଡକୁ ଉନ୍ମୁକ୍ତ କରୁଛନ୍ତି, ଫିଟଉଛନ୍ତି। ଏଠି ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ସୁନ୍ଦର ଭାବରେ ପତାକା ଦଣ୍ଡକୁ ସେଇ ଯେଉଁ ଧ୍ୱଜା ପତିତ ପାବନ ନେତ ଯେଉଁଥିରେ ବନ୍ଧା ଯାଇଥାଏ, ସେ ବାଉଁଶ ଦଣ୍ଡଟିକୁ ଦେଖନ୍ତୁ ଉନ୍ମୁକ୍ତ କରିକିରି ଲାଲ ରଙ୍ଗର ପତାକାକୁ ସର୍ବପ୍ରଥମେ ଓଲାଗି କରିବେ। ଏବଂ ଗତକାଲି ଯେଉଁ ଲାଲ ରଙ୍ଗର ପତାକା, ଲାଲ ନାଲି ରଙ୍ଗକୁ ରଜୋଗୁଣ ବୋଲି କୁହାଯାଇଥାଏ। ନାଲି ରଙ୍ଗ ହେଉଛି ରଜଗୁଣର ପ୍ରତୀକ। ତ ସେଇ ଲାଲ ରଙ୍ଗର ପତାକାକୁ ଦେଖନ୍ତୁ ପ୍ରଥମେ ଖୋଲି ଦେଉଛନ୍ତି। ତାପରେ ପରେ ବର୍ତ୍ତମାନ କ'ଣ ନା ନୂତନ ଯେଉଁ ପତାକା, ଅର୍ଥାତ୍ ଆଜିର ଯେଉଁ ପତାକା ଲାଗି କରିବେ ନୀଳଚକ୍ରରେ, ପତିତ ପାବନ ନେତ ବୋଲି କୁହାଯାଇଥାଏ। ତ ମହାପ୍ରଭୁଙ୍କର ତ ବଡ଼ ବାନା, କାରଣ ବଡ଼ ଠାକୁର ଜଗନ୍ନାଥ ଏଠି ପତିତ ପାବନ ବାନା ମହାପ୍ରଭୁଙ୍କର ଉଡ଼ଉଛନ୍ତି ତାଙ୍କର ନୀଳ ଚକ୍ରରେ। ଦେଖନ୍ତୁ ସେଇ ପତାକାକୁ କଣ୍ଠରେ ଧାରଣ କଲେ, କାରଣ ମହାପ୍ରଭୁଙ୍କର ସେ ପ୍ରସାଦୀ ପତାକା, ସେଇ ପତାକା ଯାହା ଭାଗ୍ୟରେ ଥିବ ନା ସେ ଭାରି ଭାଗ୍ୟବାନ ଆଜ୍ଞା। ନୀଳଚକ୍ରର ଅକ୍ଷୟ ଧ୍ୱଜା, ମୁଖ୍ୟ ଧ୍ୱଜାଟିଏ ମିଳିବା ଇଏ ଭାରି ଭାଗ୍ୟର କଥା। ଦେଖନ୍ତୁ ଆଜିର ଯେଉଁ ପତାକା, ଆଜିର ପତାକାକୁ ବର୍ତ୍ତମାନ ଅର୍ପଣ କରିବେ, ଲାଗି କରିବେ। ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସୁନ୍ଦର ଭାବରେ ଏପଟେ ନୀଳଚକ୍ରରୁ ସୁନ୍ଦର ଭାବରେ ଦର୍ଶନ କରୁଛେ ଆମେ। ପତିତ ପାବନ ନେତକୁ ଦେଖନ୍ତୁ, ପତିତ ପାବନ ନେତ, ଏ ଯାହାଙ୍କୁ ଦର୍ଶନ କରିଦେଲେ ମନର ଭୟ ସମସ୍ତ ପ୍ରକାରର ଅମଙ୍ଗଳ ନାଶ ଯାଇଥାଏ ଏବଂ ଆମ ଜୀବନରେ ମଙ୍ଗଳ, ଆମ ଜୀବନ ମଙ୍ଗଳମୟ ହୋଇଥାଏ, ସୁଖମୟ ହୋଇଥାଏ। ତେଣୁ ଆପଣ ଦେଖିବେ ଆମର କୁହାଗଲା ଯେ ଆମର ଦେହର 8 ତତ୍ତ୍ୱ ରହିଛି। ଆଉ ଆନନ୍ଦମୟ କୋଷରେ ଆପଣ ଦେଖିବେ ସୁନ୍ଦର ଭାବରେ କୁହାଗଲା, ଏଠି ଭକ୍ତମାନେ ଜୟ ଜୟକାର କରୁଛନ୍ତି, ଜୟ ଜୟ ଜଗନ୍ନାଥ ନାଦ ତୁ ଏନୋ ସାକ୍ଷୀ ସଚ୍ଚିତାନନ୍ଦ ନିତ୍ୟ ନିରନ୍ତର ପରମାନନ୍ଦ। କାରଣ ସୁଷୁପ୍ତି ଅବସ୍ଥା ହୃଦୟ ସ୍ଥାନ ପଶ୍ୟନ୍ତି ବାଣୀ ଆନନ୍ଦ ଭୋଗ ଦୃଶ୍ୟ ଶକ୍ତି ତମୋଗୁଣ, ଇଏ ମକାର ମାତ୍ରା ଆଉ ପ୍ରାଜ୍ଞ ଅଭିମାନ। କାରଣ ଦେହର 8 ତତ୍ତ୍ୱ ବୋଲି କୁହାଯାଇଛି। ଆମର ଦେହର 8ଟା ତତ୍ତ୍ୱ ରହିଛି। ଆମ ଦେହର ଯେଉଁ 8 ତତ୍ତ୍ୱ ରହିଛି, ଦେଖନ୍ତୁ ପତିତ ପାବନ ପତାକା, ପତିତ ପାବନ ନେତ ଲାଗି କରିକିରି ପ୍ରଣାମ କଲେ ସେ ଦଣ୍ଡକୁ, ଦିବ୍ୟ ଦୃଶ୍ୟକୁ ଦର୍ଶନ କଲେ ଆମେ ପତାକା ଲାଗି ଦୃଶ୍ୟକୁ। ଆମ ଦେହରେ 8ଟି ତତ୍ତ୍ୱ ରହିଛି। ସୁଷୁପ୍ତି ଅବସ୍ଥା ହୃଦୟ ସ୍ଥାନ ପଶ୍ୟନ୍ତି ବାଣୀ ଆନନ୍ଦ ଭୋଗ ଦୃଶ୍ୟ ଶକ୍ତି ତମୋଗୁଣ ମକାର ମାତ୍ରା ପ୍ରାଜ୍ଞ ଅଭିମାନ। ଏହାକୁ କାରଣ ଦେହର 8 ତତ୍ତ୍ୱ ବୋଲି କୁହାଯାଇଛି। ଇଏ ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ତତ୍ତ୍ୱ କାରଣ ଦେହରେ ନାହିଁ, କିନ୍ତୁ ଆନନ୍ଦମୟ ନାମକ ଯେଉଁ ପଞ୍ଚମ କୋଷ କାରଣ ଶରୀରରେ ନିଶ୍ଚୟ ରହିଥାଏ ପ୍ରତ୍ୟେକଙ୍କ ଶରୀରରେ। ତେଣୁ ଆନନ୍ଦମୟ କୋଷ କ'ଣ? ତେଣୁ କାରଣ ଦେହ ରୂପ ଅଜ୍ଞାନରେ ଥିବା ମଳିନ ତତ୍ତ୍ୱରୁ ପ୍ରିୟ ମୋଦ ପ୍ରମୋଦ ନାମକ ବୃତ୍ତି ଗୁଡ଼ିକ ଦ୍ୱାରା ଯେଉଁ ଆମକୁ ଆନନ୍ଦ ମିଳେ, ତାକୁ ଆନନ୍ଦମୟ କୋଷ ବୋଲି କୁହାଯାଇଛି। ତେଣୁ ଇଏ ମୋଦ ପ୍ରମୋଦ ବୃତ୍ତି ଗୁଡ଼ିକର କ'ଣ ନା, ଇଏ କ'ଣ ନା, ଆମକୁ ଇଚ୍ଛିତ ଜିନିଷ ଦେଖିବାକୁ ଯେଉଁ ଆନନ୍ଦ ହୁଏ ତାକୁ ପ୍ରିୟ ବୋଲି କୁହାଯାଏ। ସେଇ ପ୍ରିୟ ପଦାର୍ଥ ଗୁଡ଼ିକୁ ପାଇଲା ପରେ ଯେଉଁ ଆନନ୍ଦ ହୁଏ ତାକୁ ମୋଦ ବୋଲି କୁହାଯାଏ ଏବଂ ସେଇଗୁଡ଼ିକୁ ଭୋଗ କଲା ପରେ ଯେଉଁ ଆନନ୍ଦ ମିଳେ ତାକୁ ପ୍ରମୋଦ ବୋଲି କୁହାଯାଇଛି ଶାସ୍ତ୍ରରେ। ତେଣୁ ଯେତେ ଆନନ୍ଦ ରହିଛି, ଯାହା ରହିଛି ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ, ପ୍ରଭୁଙ୍କର ନାମ ହେଉଛି ପରମାନନ୍ଦ। ଜୀବକୁ ପରମାନନ୍ଦ ପ୍ରାପ୍ତି ହୋଇଥାଏ। ସନ୍ଧ୍ୟା ସମୟରେ ପତାକା ଲାଗି ଦୃଶ୍ୟକୁ ଆମେ ଦର୍ଶନ କରୁଥିଲେ। ବଡ଼ଦାଣ୍ଡରେ ମଧ୍ୟ ଦେଖନ୍ତୁ, ଭକ୍ତଗଣ ଆସିକରି ପହଞ୍ଚିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଶ୍ରୀମନ୍ଦିରର ଚୂଡ଼ାଦେଶରୁ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିସାରିବା ପରେ ମନ ଆମର ଆନନ୍ଦିତ, ଆଉ ମନ ଆନନ୍ଦ ନିଶ୍ଚିତ ଭାବରେ। କିନ୍ତୁ ମହାପ୍ରଭୁଙ୍କର ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଆମେ ଦର୍ଶନ କଲେ, ଆଉ ପତାକା ଲାଗିର ଦିବ୍ୟ ଦୃଶ୍ୟକୁ ଦର୍ଶନ କରିସାରିବା ପରେ ଆମେ କ'ଣ କରିବା? ଆମେ କ'ଣ କରିବା ଦରକାର ନା ଭାଗବତ ଶ୍ରବଣ କରିବା। ଭାଗବତ ପରମଶାସ୍ତ୍ର ଭାଗବତ। ତେଣୁ ଯାହାକୁ ଶ୍ରବଣ କରିସାରିବା, ଯାହାକୁ ଶ୍ରବଣ କଲେ କ'ଣ ହେଇଥାଏ ନା ଆମର ସର୍ବବିଧ କଲ୍ୟାଣ ହେଇଥାଏ। ଭାଗବତ ହେଉଛି ଭଗବାନଙ୍କର ସାକ୍ଷାତ ବାଙ୍ଗମୟ ସ୍ୱରୂପ। ତେଣୁ ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆମର ପ୍ରଥମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ପ୍ରଥମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।